ମନୋଜ ଅଛନ୍ତି ଆମ ସହିତ। ଜିରାନାସୀ ଗାଁରେ ଥିଲେ ସେ ଦୁଇ ତିନିଟି ଗାଁ ଯେଉଁଭଳି ଭାବରେ ଜଳଘେରରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ଏଠି ଲୋକେ ପାଣି ମୁନ୍ଦେ ପାଉନାହାନ୍ତି। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ଆପଣ କୁଜଙ୍ଗ ବ୍ଲକରେ ହିଁ ଏ ଜିରାନାସୀ ଅବସ୍ଥିତ। ମନୋଜ, ଆପଣ ସେଇ ଗାଁରେ ଅଛନ୍ତି, ଅଧିକ କ'ଣ ଆମକୁ ବର୍ତ୍ତମାନ ଦେଖେଇବେ? ଲୋକଙ୍କର ଦୁର୍ଦ୍ଦଶା ତ ଆମେ ଦେଖିପାରୁଛୁ, ପାଣି ମୁନ୍ଦେ ପିଇବାକୁ ନାହିଁ, ଅନେକ ବାଟ ଯାଇକି ପାଣି ଆଣିକି ଆସୁଛନ୍ତି, କିନ୍ତୁ ଯେତେବେଳେ ସବୁ ବୁଡ଼ିକି ରହିଛି, ଇଏ ନଳକୂଅ ପାଣି ବି କେତେ ସୁରକ୍ଷିତ ଏମାନଙ୍କୁ ପିଇବା ପାଇଁ?
ଦେଖନ୍ତୁ ଏତେଶ୍ରୀ, ଯେଭଳି ଭାବରେ ଆମେ ଯଦି ଦେଖିବା, ଆମେ ପୂର୍ବରୁ ମଧ୍ୟ ଜିଲାନାସୀର ଗାଁ ଦୃଶ୍ୟ ଦେଖାଉଥିଲୁ। ଏବେ ଆମେ ରହିଛୁ ଏକ ଡଙ୍ଗା ମାଧ୍ୟମରେ ଯାଉଛୁ, ହୋଲି ଡଙ୍ଗା ଗାଁ ଭିତରେ, କାରଣ ଏ ଗାଁ ରାସ୍ତାରେ ହିଁ ଡଙ୍ଗା ଚାଲିଛି ଏବଂ ଏ ଡଙ୍ଗା ମାଧ୍ୟମରେ ଆମେ ଯାଉଛୁ। ଯେଉଁ ମାଧପୁର ରହିଛି, ବାଲିକଣି ପଞ୍ଚାୟତର ମାଧପୁର ଏବଂ ଜିଲାନାସୀ ପଞ୍ଚାୟତର ଜୟଶଙ୍ଖପୁର ଦୁଇଟି ଗାଁ ରହିଛି। ଏ ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥା ରହିଛନ୍ତି ଏବଂ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ବିସ୍ତୃତ ଭାବରେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବେ ଏବଂ କିଭଳି ଭାବରେ ଡଙ୍ଗାରେ ହିଁ ଯାତାୟାତ କରୁଛନ୍ତି ଗାଁ ଭିତରେ, କାରଣ ଏଠି ପାଖାପାଖି ଅଣ୍ଟେରୁ ଉର୍ଦ୍ଧ୍ୱ ପାଣି ହେବ ଏବଂ ଜାଗାଏ ଜାଗାଏ ମଧ୍ୟ ଅଧିକା ମଧ୍ୟ ପାଣି ହେବ, ଯେହେତୁ ମହାନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି ଏବଂ ତା ସହିତ ପାଇକା ନଦୀରେ ମଧ୍ୟ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଏହି ବିପଦ ସଂକୁଳ ଅବସ୍ଥା ପାଲଟିଛି ଏଇ ଗାଁ ଭିତରେ। ଆମେ କିଛି ଦୃଶ୍ୟ କହିବି, ଦେଖେଇବା କ୍ୟାମେରା ପର୍ସନକୁ। ଏ ଯେଉଁ ଦୃଶ୍ୟ ରହିଛି, ସାରା ଗାଁ ଜଳାର୍ଣ୍ଣବ ହେଇଛି ଏବଂ ପାଣି ଭିତରେ ବୁଡ଼ିକି ରହିଛି। କିଛି ଦୃଶ୍ୟକୁ ଆମେ ଦେଖେଇବା ସିଧାସଳଖ ଭାବରେ। ଆପଣ ଦେଖୁଛନ୍ତି, ଏ ହେଉଛି ଜୟଶଙ୍ଖପୁର ଗାଁର ଦୃଶ୍ୟ ଏବଂ ଆଗକୁ ମାଧପୁର ଏବଂ ତା ସହିତ ଜିଲାନାସୀ ତିନୋଟି ଗାଁ ପାଖାପାଖି 500ରୁ ଉର୍ଦ୍ଧ୍ୱ ରହିଛନ୍ତି, 500ରୁ 700 ପରିବାର ପାଖାପାଖି ରହିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକରି ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି ଏବଂ ଭୟଭୀତ ପରିବେଶ ଭିତରେ ସମସ୍ତେ ରହିଛନ୍ତି। ଏବଂ ପଛପଟର ଦୃଶ୍ୟ କହିବି, ଦେଖେଇବେ କିଭଳି ଭାବରେ ଏକ ହୋଲି ଡଙ୍ଗା ମାଧ୍ୟମରେ ଆମେ ଯାଉଛୁ ଏଇ ଅଞ୍ଚଳକୁ ଏବଂ ଏଇଠାରେ ସମସ୍ତ ଦୃଶ୍ୟ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଏଇ ଯେଉଁ ଜୟଶଙ୍ଖପୁର ଗାଁରେ ଦୃଶ୍ୟ, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ପଦାକୁ ବାହାରିବା ସମ୍ଭବ ହେଉନାହିଁ ଏବଂ ଏଇ ଗୋଟିଏ ଡଙ୍ଗା, ବ୍ୟକ୍ତିଗତ ଡଙ୍ଗା, ହୋଲି ଡଙ୍ଗାଟି ହିଁ ସେମାନଙ୍କର ଆଶ୍ରା ପାଲଟିଛି ଏବଂ ସେଇ ଡଙ୍ଗା ମାଧ୍ୟମରେ ହିଁ ସେମାନେ ଯାତାୟାତ କରୁଛନ୍ତି। ବିଭିନ୍ନ ସଉଦାପତ୍ର ଆଣିବା ଏବଂ ଗାଁରୁ ଲୋକମାନଙ୍କୁ ଆଣିକିରି ବାହାରକୁ ଆସିବା ପାଇଁକି, ନଦୀବନ୍ଧ ଉପରକୁ ଆସିବା ପାଇଁକି ହିଁ ମୁଖ୍ୟ ଏଇ ଗୋଟାକ ହିଁ ରହିଛି ମୁଖ୍ୟ ଯିବା ଆସିବାର ଅସ୍ତ୍ର, ଆଉ କୌଣସି ଉପାୟ ହିଁ ନାହିଁ। ତେଣୁ ଏଇ ବାଟ ଦେଇକରି କହିବେ, ଦୃଶ୍ୟକୁ ଦେଖେଇବେ, ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଦୃଶ୍ୟକୁ ଦେଖେଇବେ। ଗୋଟେ ଏଇ ଯେଉଁ ଡଙ୍ଗାଟି ହଲୁଛି ଏବଂ ହୋଲି ଡଙ୍ଗା ଯେହେତୁ ଇଏ ହଲିବା ସ୍ୱାଭାବିକ ଏବଂ ଏଇ ଡଙ୍ଗା ମାଧ୍ୟମରେ ଲୋକମାନେ ହିଁ ପାରି ହେଉଛନ୍ତି ଗାଁ ଭିତରେ। ଯେଉଁ ଗାଁରେ ଯାନବାହନ ଚଳାଚଳ କରୁଥିଲା, ସେଇ ଗାଁରେ ଏବେ ଡଙ୍ଗା ଚଳାଚଳ ହେଉଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିପାରୁନୁ, କାରଣ ଡଙ୍ଗା ପାଖରେ କୌଣସି ଲୋକ ନାହାନ୍ତି। ତେଣୁ ଡଙ୍ଗା ମାଧ୍ୟମରେ ତଥାପି ଆମେ ଚେଷ୍ଟା କରିବା ଗାଁ ଭିତରକୁ ଯିବାକୁ। କହିବି ଆମର ଭାଇ ଯିଏ ସହଯୋଗ କରୁଛନ୍ତି ଆମକୁ, ଏ ଗ୍ରାମର ଯୁବକ ଡଙ୍ଗା ମାଧ୍ୟମରେ ଆମକୁ ନଉଛନ୍ତି ଗାଁ ଭିତର ଦେଖେଇବା ପାଇଁକି ଦୃଶ୍ୟକୁ। ଏ ଯେଉଁ ଦେଖିବେ, ଘରେ ପାଖାପାଖି ପାଣି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ସାରା ଗାଁର ଦୃଶ୍ୟ ଦେଖେଇବାକୁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ରାତି ଆସୁଛି ଏବଂ ତା ସହିତ ବନ୍ୟା ଜଳ ମଧ୍ୟ ବଢ଼ିବା ଆରମ୍ଭ କରିଛି। ତେଣୁ ଏହି ପରିସ୍ଥିତିରେ ଆଗକୁ ମଧ୍ୟ ବିପଦ ଅଧିକା ଘନୀଭୂତ ହେଉଛି, କାରଣ ଗ୍ରାମବାସୀମାନେ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ଯାତାୟାତ କରିବେ ତାକୁ ନେଇକରି ଏବଂ ରାତି ହେଲେ ମଧ୍ୟ ଯେହେତୁ ସାପ ଜନ୍ତୁ ଜୁନ୍ତାଙ୍କର ଭୟ ରହିଛି ଏବଂ ଗୋରୁ ଗାଈ ମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କ'ଣ ଖାଇବେ ତାକୁ ନେଇକି ମଧ୍ୟ ସେମାନଙ୍କ ଭିତରେ ଗୋଟେ ଆଶଙ୍କା ରହିଛି ଏବଂ ସେଇ ଆଶଙ୍କା ଭିତରେ ଗ୍ରାମବାସୀମାନେ ରହିଛନ୍ତି। ଏବଂ କେହି ପାଣି ଛାଡ଼ିବା ପାଇଁ, ଯଦି ପାଣି ସ୍ଥିର ରୁହେ ତାହେଲେ ଛାଡ଼ିବା ପାଇଁକି 2-3 ଦିନ ସମୟ ଲାଗିବ ଏବଂ ଆ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଜ୍ୱର ଝାଡ଼ାବାନ୍ତିର ମଧ୍ୟ ଆଶଙ୍କା ରହିଛି। ସେପଟେ କହିବି ଦୃଶ୍ୟକୁ, ସେ ଘରଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୋ ସମ୍ମୁଖ ଭାଗରେ ଯେଉଁ ଘର ରହିଛି, ପଛପଟେ କ୍ୟାମେରା ପର୍ସନଙ୍କର କହିବି ଏ ଦୃଶ୍ୟକୁ ଦେଖେଇବେ ଏବଂ ଏ ଡଙ୍ଗା ମାଧ୍ୟମରେ ହିଁ ଆମେ ଯାତାୟାତ କରୁଛୁ ଏବଂ ଅତି ବିପଦ ସଂକୁଳ ଅବସ୍ଥାରେ ହିଁ ଲୋକମାନେ ଏଇ ଡଙ୍ଗାରେ ଯାତାୟାତ କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଗ୍ରାମବାସୀମାନେ ଦାବି କରିଥିଲେ ଯେଭଳି ଭାବରେ ଗୋଟେ ଡଙ୍ଗା ଦେବା ପାଇଁ ଏବଂ ତା ସହିତ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ରହିବେ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁକି ଗ୍ରାମବାସୀମାନେ। ଏଠି ପାଣି ମଧ୍ୟ ସ୍ରୋତ ରହିଛି ଏବଂ ପାଖାପାଖି ଏଠି 30 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଏଇ ଗାଁର ସାଇଡରେ ଏବଂ ଘରେ ଯେଉଁମାନେ ଲୋକମାନଙ୍କର ଡଙ୍ଗା ରହିଛି, ସେଇ ଡଙ୍ଗା ମାଧ୍ୟମରେ ହିଁ ସେମାନେ ଏବେ ଯାତାୟାତ କରୁଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଯେହେତୁ ଏ ଗାଁ ରାସ୍ତା ଏବେ ବୁଡ଼ିଛି ଏବଂ ଗାଁ ରାସ୍ତାରେ ଡଙ୍ଗା ଚାଲିବା ଆରମ୍ଭ କରିଛି ଏବଂ ଯେଉଁମାନେ ରହିଛନ୍ତି ଗ୍ରାମବାସୀମାନେ, ସେମାନେ ଘର ଛାଡ଼ିକିରି ମଧ୍ୟ ଯାତାୟାତ କରୁଛନ୍ତି, ରହିଛନ୍ତି ବାହାରେ ରହିଛନ୍ତି ଏବଂ ଯାଇଛନ୍ତି। ଯେଉଁମାନେ ରହିଛନ୍ତି ଘର ଭିତରେ ଏବଂ ସେମାନେ ଭିତରେ ଯାଇପାରିବନି ଡଙ୍ଗା।
ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ସ୍ଥିତି ଯେଉଁଭଳି ଭାବରେ ମନୋଜ ଦେଖାଉଛନ୍ତି ନିହାତି ଭାବରେ ସଙ୍ଗୀନ। ଏବଂ କୋଉଠି କ'ଣ ଗାଁ ଦାଣ୍ଡ ଭିତରେ ଯେତେବେଳେ ପାଣି ପଶିଛି, କେଉଁ ଜାଗାରେ ଡଙ୍ଗା ଯାଇପାରିବ ନ ଯାଇପାରିବ, ସବୁଠି ତ ପାଣି, ଏକଥା ମଧ୍ୟ ଜଣାପଡ଼ୁନି। ଏବଂ ମନୋଜ ସିଧାସଳଖ ସେ ଜିରାନାସୀ ଯେଉଁ ମାଧପୁର ଯେଉଁ କଥା କହୁଥିଲେ, ତିନିଟି ଗାଁର ଅବସ୍ଥା ପାଖାପାଖି ଯେଉଁ ରହିଛି ଗୋଟେ ପଞ୍ଚାୟତର ତିନିଟି ଯାକ ଗାଁର ଅବସ୍ଥା ସଙ୍ଗୀନ, ଏକଥା ଦେଖାଉଥିଲେ ମନୋଜ। ଏବଂ ଇଏ ଦେଖୁଛନ୍ତି ଗୋଟେ ଗୋଟେ ଘରେ ଅଣ୍ଟାରୁ ଅଧିକ ଉଚ୍ଚର ପାଣି, କିନ୍ତୁ ଲୋକେ ଛାଡ଼ିବାକୁ ନାରାଜ। ମନୋଜ, ପ୍ରକୃତରେ ଆପଣ ଗାଁ ଦାଣ୍ଡରେ ଯେତେବେଳେ ପାଣି ଭର୍ତ୍ତି ରହିଛି, ଆଜ୍ଞା ମନୋଜ,
ରହିଛି, ବିଦ୍ୟୁତ ତାର ମଧ୍ୟ ରହିଛି। ହଁ, ଦେଖନ୍ତୁ, ଏ ହଉଛି ଗାଁ ଦାଣ୍ଡର ଦୃଶ୍ୟ। ଘର ଭିତର ତାଲା ପଡ଼ିଛି ଏବଂ ତାଲା ପର୍ଯ୍ୟନ୍ତ ପାଣି ରହିଛି, ବନ୍ୟା ଜଳ ରହିଛି ଏବଂ ଏ ଘର ଭିତରୁ ଲୋକମାନେ ନିରାପଦ ସ୍ଥାନକୁ ବାହାରି ଯାଇଛନ୍ତି। ଆ ଭିତରେ ଡଙ୍ଗା ପଶି ପାରିବ କି ନାହିଁ ଟିକେ ଦେଖିକିରି ନେବେ। ଏବଂ ଯୋଉ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଲୋକମାନେ ଯାତାୟାତ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଦେଖୁଛନ୍ତି ଇତିଶ୍ରୀ, ଆମେ କିଭଳି ଭାବରେ ଯାଉଛୁ, ଏ ଯୋଉ ଗାଁ ପାରି ହେଉଛୁ, ଯେହେତୁ ଏଠି ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଏ ବଣ ଭିତରେ ହିଁ ଡଙ୍ଗା ଯାତାୟାତ କରୁଛି, କାରଣ ଗାଁ ଆରପଟକୁ ଗଲେ ଡଙ୍ଗା ଲାଗିଯିବ, ତେଣୁ ଏଇ ବାଟ ଦେଇକିରି ହିଁ ଡଙ୍ଗା ଯାତାୟାତ କରୁଛି। ଏବଂ ଏଠି ଯେଉଁଭଳି ଭାବରେ ପାଣି ଲାଗିକି ରହିଛି, ଏ ଯୋଉ କହିବି ଏ ଦୃଶ୍ୟକୁ ଏପଟେ ଦେଖେଇବେ, ଡଙ୍ଗାଟି ଯେହେତୁ ଏଠି ପାଣି ରହିଛି, ପାଖାପାଖି ଅଣ୍ଟେରୁ ଉର୍ଦ୍ଧ୍ୱ ପାଣି ରହିବ, ତେଣୁ ଏଠି ଧୀରେ ଧୀରେ ନେବା ପାଇଁକି ନିବେଦନ କରିବି ଯେ ଭାଇଙ୍କୁ ଯେ ରହୁଛନ୍ତି ଆମକୁ ସହଯୋଗ କରୁଛନ୍ତି। ଏବଂ ବିଦ୍ୟୁତ ତାର ମଧ୍ୟ ଯାଇଛି ଏବଂ ଆ ଭିତରେ ଏଇ ବାଟ ଦେଇକିରି ହିଁ ଗ୍ରାମବାସୀମାନେ, ଆମେ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଏଇ ବାଟ ଦେଇକିରି ହିଁ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ଆପଣ ଦେଖୁଥିବେ, ଆମେ ମାତ୍ର ଥରେ ଏ ବାଟକୁ ଆସିଛୁ, କିନ୍ତୁ ପ୍ରତିଦିନ ଏଇ ବାଟ ଦେଇକିରି ହିଁ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ବିସ୍ତୃତ ଦୃଶ୍ୟକୁ କହିବି, ଏଠି ବିଦ୍ୟାଳୟ, ଘର ଏବଂ ମନ୍ଦିର ମଧ୍ୟ ବୁଡ଼ିଛି ଏବଂ ଦୋକାନ ଘର ମଧ୍ୟ ବୁଡ଼ିଛି। ତେଣୁ ଏ ଗାଁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ରହିଛି। ଆମ ସହିତ କିଛି ସହଯୋଗ କରୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆମେ ରଖିବା, କିଭଳି ଭାବରେ ସେମାନେ ଯାତାୟାତ କରୁଛନ୍ତି।
ସାର୍, ଏଠି ବହୁତ ପ୍ରକାର ଅସୁବିଧା ହେଉଛି, ଯାହାକି ବନ୍ୟା ଯୋଗୁଁ ଲୋକମାନେ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି, ରୋଷେଇବାସ ସବୁକିଛି ବନ୍ଦ ହେଇଯାଉଛି। ଲୋକମାନେ ଚୁଡ଼ା ଏମିତି ଗୁଡ଼ ଖାଇକି ବଞ୍ଚୁଛନ୍ତି। ଏଇଭଳିଆ ପରିସ୍ଥିତିରେ ଏଠି 7-8 ଫୁଟ ପାଣି ମାନେ ଗାଁ ଭିତରେ ଚାଲୁଛି। ଡଙ୍ଗା ହୁଲିରେ ଆମେ ଯିବା ଆସିବା ବହୁତ କଷ୍ଟ ହେଉଛି। ଖାଇବାକୁ ବି ଦିନେ 2 ଦିନ ଲେଖା ଉପାସ ରହିବାକୁ ପଡ଼ୁଛି। ଏଇଭଳିଆ ପରିସ୍ଥିତି ସବୁ।
କହିବେ, ଆଉ ଟିକେ ଦୃଶ୍ୟକୁ ଦେଖେଇବେ। ଏ ଯୋଉ ଘର, ଦୋକାନ ଘର ଗୁଡ଼ିକ ରହିଛି ଏଠି ଆପଣ ଦେଖୁଛନ୍ତି, ଏବଂ ଏଠି ଯୋଉ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, ଏ ହେଉଛି ମାଧପୁର ଏବଂ ବଡ଼ ଶଙ୍ଖପୁର ଗାଁର ଦୃଶ୍ୟ। ଇତିଶ୍ରୀ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆମେ ଏ ବନ୍ୟାଞ୍ଚଳର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯେଭଳି ଭାବରେ ଏଠି ଲୋକମାନେ ଆଉ ଯାତାୟାତ କରିବା ସମ୍ଭବ ହେଉନାହିଁ, ତେଣୁ ଡଙ୍ଗା ମାଧ୍ୟମରେ ହିଁ ଲୋକମାନେ ଯାତାୟାତ କରୁଛନ୍ତି। ତେବେ ଆମେ ନିବେଦନ କରିବୁ ପ୍ରଶାସନ ପାଖରେ, ପ୍ରଶାସନ ଏଠି ପହଞ୍ଚିବା ସହିତ ଲୋକମାନଙ୍କୁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବେ।
ବିଲକୁଲ ଭାବରେ ମନୋଜ ଲଗାତାର ଧରିକି ଦେଖେଇ ପାରୁଛନ୍ତି। ଏବଂ ଯେଉଁଭଳି ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି, ଅର୍ଥାତ୍ ଆପଣ ସହଜରେ ଅନୁମାନ କରିପାରୁଥିବେ 7-8 ଫୁଟ ଉଚ୍ଚ ଯେଉଁଭଳି ଭାବରେ କହୁଛନ୍ତି ଘର ବିଭିନ୍ନ ଯେତେବେଳେ ଯାଉଛନ୍ତି ସେ ଘର ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଗେଟ୍ ଅଧାରୁ ଅଧିକ ଅଞ୍ଚଳ ଏଠି ବୁଡ଼ିକି ରହିଛି। ତାଲା ପକେଇକି ସୁରକ୍ଷିତ ସ୍ଥାନକୁ ଏଠିକାର ବାସିନ୍ଦାମାନେ ଯାଇସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ବାଟ ଦେଇକି ମନୋଜ ଯାଉଥିଲେ ବାରମ୍ବାର ନେଟୱାର୍କରେ ପ୍ରୋବ୍ଲେମ୍ ହେଉଛି କାହିଁକି? କାରଣ ଆପଣ ଜାଣିପାରୁଥିବେ ଯେଉଁଭଳିଆ ସ୍ଥିତି ସେଠି ରହିଛି ବିପଦପୂର୍ଣ୍ଣ ଅବସ୍ଥାରେ। ମନୋଜ ମୋ ସହଯୋଗୀ ଆମର ବରିଷ୍ଠ ପ୍ରତିନିଧି ଜଗତସିଂହପୁରର ଯେଉଁଭଳି ଭାବରେ କଭର କରୁଛନ୍ତି, ରିପୋର୍ଟିଂ ଯେଉଁ ଅଞ୍ଚଳରେ କରୁଛନ୍ତି, ବିପଦପୂର୍ଣ୍ଣ ନିଶ୍ଚିତ ଭାବରେ। କେଉଁଠି ଟ୍ରାନ୍ସଫର୍ମର ଅଛି, କେଉଁଠି ଯାଇଛି ଲାଇନ୍ ବି ତାର ମଧ୍ୟ ଯାଇଛି, ଇଲେକ୍ଟ୍ରିକ୍ ତାର ମଧ୍ୟ ଯାଇଛି।
ତେଣୁ ନିଶ୍ଚିତ ଭାବରେ ଅନୁରୋଧ କରିବି ମନୋଜକୁ, ସତର୍କ ରହିକି ଆପଣ ଏବଂ ଆପଣଙ୍କ କ୍ୟାମେରାମ୍ୟାନ୍ ରିପୋର୍ଟିଂ କରନ୍ତୁ। ପାଣି ଭିତରେ କେଉଁ ଜାଗାରେ କ'ଣ ଅଛି, ଏଠି ଅଚିହ୍ନା ରାସ୍ତା ଏବଂ ପାଣି କେଉଁଠି କେତେ କେଉଁଠି ଲାଗୁଛି ଡଙ୍ଗା, ଇଏ ମଧ୍ୟ ସିଧାସଳଖ ଆପଣମାନେ ଦେଖିପାରୁଥିଲେ। ଜଙ୍ଗଲ ବା ଯେଉଁଠି ବଣ ବୁଦା ହେଇଛି ସେ ବୁଦା ଦେଇକି ମଧ୍ୟ ଯିବାକୁ ପଡ଼ୁଛି, କାରଣ ରାସ୍ତା କେଉଁଠି ଠିକ୍ ଭାବରେ ନାହିଁ। ଇଏ ଦିନ ଅଧେ ସିନା ଏଠି ବର୍ତ୍ତମାନର ସ୍ଥିତି ଦେଖିବାକୁ ଆମେ ଯାଇଛୁ, କିନ୍ତୁ ପ୍ରତ୍ୟେକ ଦିନ ଟିକେ ଯେଉଁଭଳି ଭାବରେ ରହିଲା ବେଳକୁ ଟିକେ ବର୍ଷା ବା ପାଣି ହେଲେ ଏ ଅବସ୍ଥା ଭୋଗୁଥିବେ ଇଏ ଗାଁ ଲୋକ, ଇଏ ପଞ୍ଚାୟତବାସୀ। ଟିକେ ଆଗରୁ ଯେଉଁଭଳି ଭାବରେ କହିଥିଲେ, ଦେଖୁଥିଲେ ସ୍ଥାନୀୟ ଲୋକମାନେ ମଧ୍ୟ ଇଏ କହୁଥିଲେ, ଅଭିଯୋଗ କରୁଥିଲେ ଯେ ଦୃଷ୍ଟି ପଡ଼ୁନି ପ୍ରଶାସନର।